ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ବ୍ରେକଫାଷ୍ଟ କାର୍ଯ୍ୟକ୍ରମକୁ। ଆସନ୍ତୁ, ଆଜି ହେଉଛି ଡିସେମ୍ବର 1 ତାରିଖ, 2025 ମସିହା। ଆଜିର ଦିନଚର୍ଯ୍ୟାଟି କିପରି ଅଛି ବ୍ରେକଫାଷ୍ଟକୁ ନେଇ ମୁଁ ଆପଣଙ୍କୁ ଦେଖାଉଛି। ଆଗରୁ ଅଟାକୁ ଗୁନ୍ଥି ନେଇକି ଏମିତି ଗୋଟେ ପେଣ୍ଡୁଳା କରିକି ରଖିଦେଇଛୁ ପରଟା ବନେଇବା ପାଇଁ। ଆଜି ହେଉଛି ଭେଜିଟେବୁଲ ପରଟା ବନାଯିବ। କରିଦେଲି, ଦେଖନ୍ତୁ, ସୁନ୍ଦର ସୁନ୍ଦର ଗୁଳା, ବଡ଼ ବଡ଼ ଗୁଳା କରି ନେଇନେଲି। ଭେଜିଟେବୁଲ ପରଟା ପାଇଁ କ'ଣ କ'ଣ ଇନଗ୍ରେଡିଏଣ୍ଟ ଗୁଡ଼ିକ ଗ୍ରେଟ୍ କରାହେଇଛି ଦେଖନ୍ତୁ। ଏଠି ଅଛି ଦେଖନ୍ତୁ, ଗାଜର ଅଛି, ବିଟ୍ ଅଛି, ପିଆଜ ଅଛି, ଅଦା ଅଛି, ରସୁଣ ଅଛି, କ୍ୟାବେଜ ବନ୍ଧାକୋବି ଅଛି, ଏପଟେ ଅଛି ଧଣିଆ ପତ୍ର ଅଛି। ଏ ସବୁକୁ ହାଲକା ଟିକେ ଫ୍ରାଏ କରିନେବା, ରୋଷ୍ଟ ଟିକେ କରିନେବା। ପରଟା ବନେଇବା ପାଇଁ ପ୍ରଥମେ ଆମେ ସେ ଇନଗ୍ରେଡିଏଣ୍ଟ ଗୁଡ଼ାକୁ ଟିକେ ଫ୍ରାଏ କରିନେବା। ଏଥିପାଇଁ ଆମେ ଗ୍ୟାସ୍ ଅନ୍ କରିଦେଲୁ, ଫ୍ରାଇଂ ପ୍ୟାନ୍ଟା ବସେଇଦେଲୁ, ଟିକେ ଗରମ ହେବା ପାଇଁ ତାକୁ ଛାଡ଼ିଦେବା। ପ୍ୟାନରେ ଏବେ ଆମେ ରିଫାଇଣ୍ଡ ଅଏଲ୍ ନେଇନେଲୁ। ଗୁଡ୍ ଲାଇଫ୍ର rice bran, Reliance product refined oil ନେଇନେଲୁ। କ'ଣ କରିବା, ଯେଉଁ ଯେଉଁ ଇନଗ୍ରେଡିଏଣ୍ଟ ଗୁଡ଼ାକୁ ଫ୍ରାଏ କରିବାର ଅଛି, ଟିକେ ହାଫ୍ ଫ୍ରାଏ ଆମେ କରିନେବା। ପିଆଜ ନେଇନେଲୁ, ତାକୁ ଟିକେ ଏମିତି ଫ୍ରାଏ କରିନେବା। ରସୁଣକୁ ପକେଇଦେଲୁ। ବର୍ତ୍ତମାନ ଆମେ ବିଟ୍କି ପକେଇ ନେବା, ମିଶେଇକି ଭାଜି ନେବା। ବର୍ତ୍ତମାନ ଗାଜରକୁ ଆମେ ନେଇନେଲୁ, କ୍ୟାବେଜକୁ ଆମେ ନେଇନେଲୁ, ଭଲ ଭାବରେ ତାକୁ ମିଶେଇ ନେବା। ଏମିତି ହରା ଭରା ରଙ୍ଗ ବର୍ତ୍ତମାନ ଆସିଯାଇଛି, ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗୁଛି। ଆମେ ଲୁଣ ନେଇନେଲୁ, ଯଦି ମଧ୍ୟ ପକେଇ ଦେଲୁ ଦ୍ୱାରା ତାକୁ ଟିକେ ହାଲକେଇକିନା ଭାଜି ନେବା। ଭଲ ଭାବରେ ତାକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଆମେ ଭାରତ ମସଲାର ଜିରା ଗୁଣ୍ଡ ପକେଇ ନେବା। ରିଲାଏନ୍ସ ପ୍ରଡକ୍ଟ ଭାରତ ମସଲାର ଜିରା ଗୁଣ୍ଡ ଆମେ ପକେଇ ଦେଲୁ। ଧଣିଆ ପାଉଡର ବର୍ତ୍ତମାନ ରିଲାଏନ୍ସ ପ୍ରଡକ୍ଟ ପକେଇ ଦେଲୁ। ତିଖାଲାଲ ପାଉଡର ଅଳ୍ପ ଟିକେ ପକେଇ ଦେଲୁ। ଖୁସୁଣି ଦ୍ୱାରା ଆଉ ଟିକେ ମିଶେଇ ନେବା। ଯେହେତୁ ଆମେ ସବୁ ମସଲା ଗୁଡ଼ିକୁ ପକେଇଥିଲୁ, ତେଣୁ ଫ୍ରାଏ କଲା ବେଳେ ହାଲକା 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 ଭାଜି ନେବା ଟିକେ। ଆମେ ମିଡିୟମ ଆଞ୍ଚ ରଖିଛୁ ବର୍ତ୍ତମାନ, ତାକୁ ଟିକେ କମେଇ ଦେବା, ଲୋ ଫ୍ଲେମକୁ ନେଇ ଆସିବା। ଗରମ ମସଲା ରିଲାଏନ୍ସ ପ୍ରଡକ୍ଟ ପକେଇଦେଲୁ। ଇନଗ୍ରେଡିଏଣ୍ଟ ଗୁଡାକ ଅଳ୍ପ ଟିକେ ଭାଜି ସାରିଲୁ। ଏବେ ଆସନ୍ତୁ, ତାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଗ୍ରୀନ ଧଣିଆ ପତ୍ର ଟିକେ ପକେଇ ନେବା। ଭଲ ଭାବରେ ଧଣିଆ ପତ୍ର ତା ଉପରେ ପକେଇ ନେବା ଆଉ ଖୁସୁଣିରେ ତାକୁ ମିଶେଇ ନେବା। ବନ୍ଦ କରେଇ ନେବା। ଇନଗ୍ରେଡିଏଣ୍ଟ ଆଉ ଇନଗ୍ରେଡିଏଣ୍ଟ ମସଲାକୁ ମିଶେଇ ସାରିଲା ପରେ ଆମେ ଗୋଟେ ସ୍ୱତନ୍ତ୍ର ପ୍ରକାରର ଭେଜିଟେବୁଲ ଷ୍ଟଫ୍ ବନେଇ ନେଇଛୁ, ଯୋଉଟାକୁ ଆମ ଓଡ଼ିଆରେ ପୁର ବୋଲି କୁହନ୍ତି। ଏଇ ପୁରଟାକୁ ନେଇକି ଆଜି ଆମେ ଭେଜିଟେବୁଲ ପରଟା ବନେଇବା। ଆସନ୍ତୁ, ଭେଜିଟେବୁଲ ପରଟା ପ୍ରସ୍ତୁତିଟାର ଅନ୍ତିମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସିଧାସଳଖ ମୁଁ ନେଇଯାଉଛି। ବର୍ତ୍ତମାନ ରୁଟିଟାକୁ ଦେଖନ୍ତୁ, ଗୋଲ ଆକାରରେ ମୁଁ ବେଲି ନେଲି, ଦେଖି ପୁରା ବେଲି ନେଲି। ଟେବୁଲ ପରଟା ପାଇଁ ଆଜି ମୁଁ ନେଇଛି ଅମୁଲର ବଟର। ଦେଖନ୍ତୁ, ପାଶ୍ଚରାଇଜଡ ବଟର ନେଇଛି ଅମୁଲର। ସୁନ୍ଦର ଭାବରେ ଏଇ ଛୁଆଦିନେ ଏଇ ଆଡ଼ଭର୍ଟାଇଜ ଦେଖିନେ ଆମେ ଟିଭିରେ ନାଚୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଆସେ। ଅଟା ଉପରେ ଗୋଲ ହେଇକି ବଟରଟା ଲଗେଇଦେଲି। ଏବେ ତାକୁ ଚାରିଆଡ଼େ ବୁଲେଇ ନେବି। ଆମେ ବଟରଟାକୁ ପ୍ଲାଷ୍ଟର କରିନେଲୁ, ତା ମାନେ ହେଉଛି ତାର ଚାରି ପାଖରେ ମାଜିକି ଘଷିକି ପୁରା ଗୋଲ କରିକି ବୁଲେଇ ଆଣିଲୁ। ଏବେ ପୁରଟାକୁ ଚାରିଆଡ଼େ ହେଉଛି କ'ଣ କରିବା ନା ପ୍ଲାଷ୍ଟର କରିନେବା। ଯେମିତି ପ୍ଲାଷ୍ଟର ହୁଏ ସେମିତି ବଟରଟା ଲଗେଇଥିଲେ ସେମିତି ଚାରିଆଡ଼େକୁ ମେଲେଇ ନେବା, ଖେଳେଇ ନେବା। ମସଲାଟାକୁ ଆମେ ଚାରିଆଡ଼େ ପୁରଟା ଯେଟା କରାହେଇଥିଲା ତାକୁ ଚାରିଆଡ଼େ ଏମିତି ପ୍ରଲେପ କରିନେଲୁ, ନେଲୁ। ଏବେ ତାକୁ ବେଲଣା ବାଡ଼ିରେ ଆଉ ଥରେ ଗୋଲ କରିକି ବେଲି ନେବା। ବେଲି ନେଲୁ, ଦେଖନ୍ତୁ, ଗୋଲ କରିକି ପରଟାଟାକୁ ବେଲି ନେଲୁ। ଗୋଟେ ସୁନ୍ଦର ସୁନ୍ଦର କରିକି ଆଉ ଥରେ ବେଲି ନେଲୁ। ଦେଖନ୍ତୁ, ଆଉ ଥରେ ଆମେ ଆଉ ଗୋଟେ ଅଟା ଗୁଠୁଳା ନେଇକି ପୁର ଦେଇଦେଲୁ। ପୁର ଦେଇକି ତାକୁ ବେଲିକି ଦେଖନ୍ତୁ ପରଟାର ଆକୃତି ନେଇନେଲୁ। ଆପଣ ଚାହିଁଲେ ତିନି କୁଣିଆ କରିପାରିବେ, ଗୋଲ କରିପାରିବେ, ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ଯେମିତି ବାଗେଇ ପାରିବେ। ହେଲାଣି। ଏବେ ଆସନ୍ତୁ, ଏଥିରେ ଆମେ ଟିକେ ହାଲକା କ'ଣ କରିବା ନା ବଟର ନେଇ ନେବା। ଏବେ ଆସନ୍ତୁ ପରଟାକୁ ତିଆରି କରିବା, ଭେଜିଟେବୁଲ ପରଟା। ତାୱାରେ ବର୍ତ୍ତମାନ ଆମେ ଆଣିକି ପରଟାଟା, ଭେଜିଟେବୁଲ ପରଟାକୁ ରଖିଦେଲୁ। ଗୋଟେ ପଟ ଟିକେ ସିଏ ଆଗେ କ'ଣ ହବ ନା ସିଝିବ, ତାପରେ ତାକୁ ଉଲଟେଇବା ଖଡ଼ିକା ମାଧ୍ୟମରେ, ଯେଉଁ ଆମର ଖୁସୁଣି ଆମେ କହୁଛେ। ମୁଁ ପରଟାଟା ଗୋଟେ ପଟ ଯେଉଁ ସିଝି ଯାଇଥିଲା ତାୱାରେ ପକେଇଥିଲି, ତାର ଅନ୍ୟ ଗୋଟେ ପଟକୁ ଓଲଟାଇ ଦେଲି। ଏବେ ତାକୁ ସେଇ 2ରୁ 3 ମିନିଟ୍ ମିଡ଼ିୟମ ଆଞ୍ଚରେ ଛାଡ଼ିଦେବା, ସେ ଯେମିତି ଭଲ ଭାବରେ ସିଝିବ। ଉଲଟାଇ ନେବା। ଦେଖିଲେ, ବଢ଼ିଆ ଭାବରେ ଆମେ ଉଲଟେଇ ନେଲୁ। ଏବେ ତାକୁ କିଛି ସମୟ ଛାଡ଼ିଦେବା ଆଉ ଟିକେ ସିଝିବା ପାଇଁ। ଟିକେ ପକେଇ ନେବା।
ଭଲ ଭାବରେ ବଟର ଟିକେ ପକେଇ ନେବା ଭେଜିଟେବୁଲ ପରଟାରେ। ଦେଖନ୍ତୁ ତା ରଙ୍ଗ, ଦେଖ ତା ରଙ୍ଗକୁ। ହଁ, ଆସିଲା ମାନେ ଆପଣ ଜାଣିବେ ଯେ ବର୍ତ୍ତମାନ ପରଟା ରେଡି ହେଇଗଲା ଗୋଟେ ପାଖ। ତାପରେ ଅନ୍ୟ ପାଖଟାକୁ ଆମେ ଉଲଟେଇ ଦେବା। ଆସନ୍ତୁ, ଧୀରିକିନା ଖୁସୁଣିରେ ଅନ୍ୟ ପାଖଟାକୁ ଉଲଟେଇ ଦେବା। ଅନ୍ୟ ପାଖଟା ବି ହେଇଗଲାଣି, ପ୍ରାୟତଃ ହେଇଗଲାଣି। ଆଉ ଗୋଟେ ମିନିଟ୍ ପରେ ଆକୁ ବାହାର କରିନେବା ଗୋଟେ ପ୍ଲେଟକୁ। ଏଇଟା ରେଡି ହେଇଗଲା, ଗୋଲ୍ଡେନ ବ୍ରାଉନ କଲର ଆସିଗଲାଣି, ସୁନ୍ଦର ମଧ୍ୟ ଦେଖାଯାଉଛି, ବହୁତ ବଢିଆ ମଧ୍ୟ ବାସୁଛି। ଯେଉଁ ପୁରଟା ଆମେ ଗ୍ରେଟଟା ନେଇଛେ, ତା ଭିତରେ କେତେ ସୁନ୍ଦର ଭାବରେ ଆମେ ବନେଇଲୁ। ଆପଣ ଏମିତି ବନେଇ ଖାଇବେ। ଏବେ ତାକୁ ଆମେ ବାହାର କରିନେବା ପ୍ଲେଟକୁ। ଆସନ୍ତୁ, ଦ୍ୱିତୀୟ ଥର ପାଇଁ ଆଉ ଗୋଟେ ପରଟାକୁ ଆମେ ଯେଉଁ ପୁର ନେଇକି ଥିଲେ, ଭେଜିଟେବୁଲ ପୁର ଯେଉଁ ବନା ହେଇଥିଲା, ଆଣିକି ଆମେ କ'ଣ କଲେ, ତାୱା ଉପରେ ପକେଇଦେଲୁ। ଆକୁ ସେମିତି 1-2 ମିନିଟ୍ ପାଇଁ ଛାଡ଼ିଦେବା ଯେ ସିଏ ତଳ ପଟଟା କ'ଣ ହବ ନା ଫ୍ରାଏ ହେଇଯିବ, ସିଝିଯିବ। ଆଉ ଆକୁ କିଛି ସମୟ ଛାଡ଼ିଦେବା, 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଉଲଟେଇ ନେଲୁ ଗୋଟେ ପଟ, ଅନ୍ୟ ଗୋଟେ ପଟକୁ ବର୍ତ୍ତମାନ ତାକୁ ସିଝିବା ପାଇଁ ଆଉ ଟିକେ ରୋଷ୍ଟ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ରେଡି ହେଇଗଲା ସବୁ ପରଟା, ଭେଜିଟେବୁଲ ପରଟା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ମଞ୍ଜା ଆଉ ଆଳୁକୁ କାଟିକି ତାକୁ ପାଣିରେ ବତୁରେଇ ଦେଇଛୁ। ମଞ୍ଜା ଆଳୁ ବଡ଼ା ପାଇଁ ତାର ଇନଗ୍ରେଡିଏଣ୍ଟ କ'ଣ କ'ଣ ନିଆ ଦେଖନ୍ତୁ। ଅଳ୍ପ ଟିକେ କ୍ୟାବେଜ, ବନ୍ଧାକୋବି ନିଆ ହେଇଛି, ଗୋଟେ ପିଆଜ କଟା ହେଇଛି, 6-7 ପାଖୁଡ଼ା ରସୁଣକୁ ଚପ୍ସ କରାହେଇଛି, ଅଳ୍ପ ଟିକେ ଅଦାକୁ ଚପ୍ସ କରି ନିଆହେଇଛି। ବା ମଞ୍ଜା ଆଳୁରେ ବର୍ତ୍ତମାନ ହଳଦୀ ଟିକେ ପକେଇଦବା, ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକେଇଦବା। ଦେଖନ୍ତୁ, ଭଲ ଭାବରେ ଲୁଣଟାକୁ ପକେଇଦେଲେ। ଆଉ ଆଳୁ ବର୍ତ୍ତମାନ ଅଧା ସିଝା ହେଇଗଲାଣି। ଏବେ ଆମେ ଆକୁ ସେଇ ଅଧା ସିଝାରେ ହିଁ ନବା। ଯେହେତୁ ଆମେ ବଡ଼ା ତିଆରି କରିବା, ତେଣୁ ଯେହେତୁ ଅଧା ସିଝି, ସେଇ ଅଧା ସିଝାରେ ନବା। ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିଦବା। ଅଧା ସିଝା ହେଇଛି, ତେଣୁ ଆମେ ଗ୍ୟାସଟାକୁ ବନ୍ଦ କରିନେଲୁ। ମଞ୍ଜା ଆଳୁ ଯେଉଁ ସିଝି ଯାଇଥିଲା, ତାକୁ ଏଇ ଛଙ୍କା ଦ୍ୱାରା ଛାଣି ନେଲି। ମଞ୍ଜା ଆଳୁକୁ ଛାଙ୍କି ସାରିବା ପରେ ଗୋଟେ ପାତ୍ରକୁ ନେଇ ରଖିଦେଲି। ଆସନ୍ତୁ, ଚପ୍ସ ହେଇଥିବା ଅଦାକୁ ପକେଇ ନେବା, ଥିବା ରସୁଣକୁ ପକେଇ ନେବା, କଟା ହେଇଥିବା ପିଆଜକୁ ଏବେ ସେଥିରେ ଆମେ ପକେଇ ନେବା, କ୍ୟାବେଜଟାକୁ ପକେଇଦେବା, ଯେଉଁ ବନ୍ଧାକୋବିଟା ଆମେ କାଟିଥିଲେ ତାକୁ ପକେଇ ନେବା। ଆଳୁରେ ସମସ୍ତ ପ୍ରକାର ଇନଗ୍ରେଡିଏଣ୍ଟ ଗୁଡ଼ାକ ପକେଇ ସାରିବା ପରେ ବର୍ତ୍ତମାନ ସେ ହରା ଭରା ଦେଖାହେଲା। ଏବେ ଆସନ୍ତୁ, ସେଥିରେ ଆମେ ଆଉ କ'ଣ ଏକ୍ସଟ୍ରା ମସଲା ପକଉଛେ ଦେଖିବା। ବର୍ତ୍ତମାନ ଏଥିରେ ଆମେ ଜିରା ଟିକେ ପକେଇ ନେବା, ତିଖା ଲାଲ ମିର୍ଚି ଗୁଣ୍ଡ ଟିକେ ପକେଇ ନେବା, ଜିରା ପାଉଡର ଟିକେ ପକେଇ ନେବା। ରିଲାଏନ୍ସ ପ୍ରଡକ୍ଟ ରୁଚିର ଆମେ ଆଣିଥିଲେ ଜିରା ପାଉଡର। ଧଣିଆ ପାଉଡର ରିଲାଏନ୍ସ ପ୍ରଡକ୍ଟ ଟିକେ ପକେଇ ନେବା। ଦୀପକ ବେସନ ଆମେ ସେଥିରେ ପକେଇ ନେଲେ। ଆଉ କର୍ଣ୍ଣଫ୍ଲୋର ଗୋଟେ ଚାମଚ ଆମେ ନେଇ ନେଲୁ। ସୁଜି ଅଳ୍ପ ଟିକେ ନେଇ ନେଲୁ, କାହିଁକି ନା ଏଟା ପକେଇଲା ମାନେ ସେଟା ମୁସମୁସିଆ ହବ, ଖାଇବା ପାଇଁ ସ୍ୱାଦ ଲାଗିବ। ଦେଶକା ନମକ, ଟାଟା ସଲ୍ଟ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ନେଇ ନେଲୁ। ତାକୁ ଗୋଳେଇ ନେଲୁ। ଆଉ ଅଳ୍ପ ଟିକେ ପାଣି, ନଖ ଛିଞ୍ଚା ପାଣି ଟିକେ ପକେଇକି ଆଉ ଟିକେ ଗୋଳେଇ, ସମସ୍ତ ଇନଗ୍ରେଡିଏଣ୍ଟ ଗୁଡ଼ିକୁ ଟିକେ ଗୋଳେଇ ନବା। ଦେଖନ୍ତୁ, ସମସ୍ତ ଜିନିଷକୁ ଭଲ ଭାବରେ ଗୋଳେଇ ନବା। ଅଳ୍ପ ଟିକେ ନଖ ଛିଞ୍ଚା ପାଣି ଦେଇକି ଆଉ ଭଲ ଭାବରେ ଗୋଳେଇ ନବା। ସବୁକୁ ଗୋଳେଇ ଦେଇକି 3-4 ମିନିଟ୍ ପର୍ଯ୍ୟନ୍ତ ଖୋଲାରେ ଏମିତି ତାକୁ ଛାଡ଼ିଦବା। ଗୁଡ଼ାକ ଗୋଳେଇ ସାରିବା ପରେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ ଖୋଲାରେ ଏମିତି ରଖିଦବା। ଦେଖିବା ତାର ବର୍ତ୍ତମାନ ଯେଉଁ ଅବଜର୍ଭିଂ କ୍ୟାପାବିଲିଟି ଅଛି, ସବୁ ଇନଗ୍ରେଡିଏଣ୍ଟ ଗୁଡ଼ିକ ତାକୁ ଅବଜର୍ଭ କରି ନେଇଯିବେ। ପାଇଁ ଗ୍ୟାସ୍ ଅନ୍ କରିଦେଇକି ପ୍ୟାନ୍ଟାକୁ ବସେଇଦେଲି। ଦେଖନ୍ତୁ, ଭଲ ଭାବରେ ପ୍ୟାନ୍ଟା ବସିଗଲା। ବର୍ତ୍ତମାନ ଆକୁ ଗରମ ହେବା ପାଇଁ 2-3 ମିନିଟ୍ ଆମେ ଛାଡ଼ିଦେବା। ଗରମ ହେଇଯାଇଛି। ଏବେ ଆସନ୍ତୁ, ଏଥିରେ ଆମେ ତେଲ ନେଇ ନେବା। ଯେଉଁ ତେଲଟି ମୁଁ ନେଉଛି, ଏଟା ହେଉଛି ଗୁଡ୍ ଲାଇଫର Reliance product rice bran refined oil. ଗରମ ହେଇଯାଇଛି। ଏବେ ଆସନ୍ତୁ, ଆମେ ସେଥିରେ ବଡ଼ା ଗୁଡ଼ିକୁ ନେଇ ରଖିକି ଛାଣି ଆଣିବା। ଏବେ ଆସନ୍ତୁ, ଆମେ ବଡ଼ା ତିଆରି କରିବା। ଫ୍ରାଇଂ ପ୍ୟାନ୍ ଥିବାରୁ ଆମେ ତିନୋଟିକୁ ପରୀକ୍ଷାମୂଳକ ଭାବରେ ପକେଇଲୁ ବଡ଼ା। ଆକୁ ବର୍ତ୍ତମାନ 2-3 ମିନିଟ୍ ଟିକେ ଛାଡ଼ିଦେବା। ଇଏ ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ତାକୁ ଉଲଟେଇବା ନାହିଁ। ଓଲଟାଇ ନେଲୁ। ଦେଖନ୍ତୁ, ଗୋଲ୍ଡେନ୍ ଆଉ ବ୍ରାଉନର ମିଶାମିଶି କଲର୍ ବର୍ତ୍ତମାନ ଆସିଯାଇଛି। ବଢ଼ିଆ ବାସୁଛି। ଯଦି ଆପଣଙ୍କର ଭୁର୍ସୁଙ୍ଗା ଗଛ ଥିବ, ତା ପତ୍ର ମଧ୍ୟ ଏଠି ଆପଣ ବ୍ୟବହାର କରିପାରିବେ। ସେଟା ହେଲେ ଅଧିକ ହଜମ ହେବ, ଖାଇବାରେ ସ୍ୱାଦ ବି ବଢ଼ିବ, ଦେଖନ୍ତୁ, ସୁନ୍ଦର ଭାବରେ ଫ୍ରାଇଂ ପ୍ୟାନରେ ବର୍ତ୍ତମାନ ସିଏ କ'ଣ ହେଉଛି ନା ଭାଜି ଚାଲିଛି। ଗୋଟେ ମାତ୍ର ଉଦ୍ଦେଶ୍ୟ ହେଉଛି ତାହା ମୁସମୁସିଆ ହେବ, ଖସଖସିଆ ହେବ ଆଉ କ୍ରିସ୍ପି ହେବ। ଦେଖନ୍ତୁ, ନିଜେ ନ ଦେଖିଲା ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିବେନି। ଏତେ ସୁନ୍ଦର ହେଇପାରିବ ବୋଲି ମୁଁ ତ ନିଜେ ବିଶ୍ୱାସ କରିପାରୁନି। ଏଇଟା ହେଉଛି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ଆପଣ ନିଜେ ମଧ୍ୟ ବାଗେଇ ପାରିବେ ବଡ଼ା। ମଞ୍ଜା ଆଳୁ ଆଉ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ନେଇଛି ତ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ସବୁ କହିଲି। ଆପଣ କରି ଖାଇବେ। ଆଉ କ୍ରିସ୍ପି ବନେଇବା ପାଇଁ ଆପଣ ତାକୁ ସେଠି ଆପଣ କ'ଣ କରିବେ ନା ଟିକେ ସୁଜି ମିଶାଇ ନେବେ। ଦେଖନ୍ତୁ, ମୁଁ କ'ଣ କହିଥିଲି, ଗୋଲ୍ଡେନ୍ ଆଉ ବ୍ରାଉନ୍ ମିଶାମିଶି ରଙ୍ଗ ଆସିଯିବ। ବର୍ତ୍ତମାନ ଆମେ କ'ଣ କରିବା ନା ଫ୍ରାଇଂ ପ୍ୟାନ୍ରୁ ଏଗୁଡ଼ିକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ପକାଇବା ପାଇଁ ସେମିତି ଆମେ ଫ୍ରାଇଂ ପ୍ୟାନ୍ରେ ତେଲ ଢାଳିଦେଲୁ। ଫାର୍ଷ୍ଟ ଟାଇମ୍ ଥିଲା, ଫାଷ୍ଟ ପ୍ରିପାରେସନରେ ମୁଁ ତିନିଟା ନେଇଥିଲି ଅନଭିଜ୍ଞ ହିସାବରେ, ତେଣୁ ଅଭିଜ୍ଞ ହେଇଗଲି। ଏବେ ମୁଁ ଚାରୋଟି ବଡ଼ାକୁ ପକେଇଛି। ଆପଣ ଏମିତି ତିଆରି କରିକି ଖାଇପାରିବେ। ପ୍ରାୟତଃ ଇଏ ହେଇ ଆସିଲାଣି, ଗୋଟେ ପଟ ଟିକେ ଟିକେ ଗୋଲ୍ଡେନ୍ ଆଉ ଟିକେ ଟିକେ ବ୍ରାଉନ୍ ମିଶାମିଶି ରଙ୍ଗ ଆସିଗଲାଣି। ଆମେ ଆସନ୍ତୁ ଏବେ ତାକୁ ଓଲଟେଇ ଦେବା ଆର ପାଖଟାକୁ। ଏଟାକୁ ଆମେ ଓଲଟେଇ ନେଲୁ। ତା କଲର୍ ବର୍ତ୍ତମାନ ସୁନ୍ଦର ଭାବରେ ଆସିଯାଇଛି। ମଞ୍ଜା ଆଳୁ ବରା ବର୍ତ୍ତମାନ ରେଡି ହେଇଗଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ପର୍ଯ୍ୟାପ୍ତ ପରିମାଣର ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ମୋର ଖାଦ୍ୟ ଭଲ ଲାଗିଛି, ମତାମତଟିଏ ନିଶ୍ଚିତ ଦେବେ। ହେଲା, ରହିଲି। କରି ପ୍ୟାନ୍ଟା ବସେଇ ଦେଲି। ଗତକାଲି ଟିକେ ତରକାରୀ ଥିଲା, ଡାଲମା ତରକାରୀ, ତାକୁ ଟିକେ ମୁଁ କ'ଣ କରିବି ନା ଆଉ ଟିକେ ଫ୍ରାଏ କରିନେବି। ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଇଏ ଟିକେ ଉଷୁମ ହେଇଯିବ ଆଉ ଟିକେ ଫୁଟିବ, ତେଣୁ ଆମେ ଟିକେ ଅପେକ୍ଷା କରିବା। ବର୍ତ୍ତମାନ ଆମେ ଭୋଜନ କରିବା ବ୍ରେକଫାଷ୍ଟ। ଅମୁଲ ପାଶ୍ଚର ବଟର ମୁଁ ନେଇଛି। ଗରମ ଗରମ ଭେଜିଟେବୁଲ ପରଟା ଉପରେ ବଟରଟାକୁ ନେଇକି ରଖିଦେବା। ପୁରା ପିଘିଲି ଗଲା। ଦେଖନ୍ତୁ, ଦେଖିଲେ, ଯେମିତି ଆଇସ୍କ୍ରିମ୍ ଠପ ଠପ ହେଇକି ଗଡ଼ି ପଡ଼େନି, ସେମିତି ପୁରା ଗଡ଼ି ପଡ଼ୁଛି। ଆଉ ଏମିତି ଗରମ ଗରମ ଆପଣ ଖାଇବେ, ଭଲ ଲାଗୁଛି କି ଆପଣ ଟେଷ୍ଟ କରିକି କହିବେ। ଦେଖନ୍ତୁ, ପୁରା ଏକଦମ ନରମିଗଲା ସୁନ୍ଦର ଭାବରେ। ଯେ ଆଜି ଯେଉଁ ପ୍ରସ୍ତୁତିଟା ହେଲା କ'ଣ, ଏଇ ଯେଉଁ ବ୍ରେକଫାଷ୍ଟଟା ସକାଳେ, ଦେଖନ୍ତୁ, ଏଠି ଅଛି ଆମର ଡାଲମା ଅଛି, ପରଟା ଅଛି। ଏଇଟା ହେଉଛି ଭେଜିଟେବୁଲ ପରଟାଟା ହେଲା, ଯେଟା ବନେଇଲି ଆପଣଙ୍କୁ ଦେଖେଇଲି ଭିଡ଼ିଓରେ। ଏପଟେ ଅଛି ମଞ୍ଜା ଆଳୁ ବଡ଼ା। ଜୟ ଜଗନ୍ନାଥ। ଠାକୁରଙ୍କୁ ଡାକିକି ଆଜିର ବ୍ରେକଫାଷ୍ଟଟା ଆମେ କରିନେବା। ଆସନ୍ତୁ, ଗୋଟେ ବାଇଟ୍ ଖାଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି। ଆପଣ ନିଜେ ତିଆରି କରିକି ଖାଇବେ, ଭଲ ହେଇଛି ଖରାପ ହେଇଛି ଆପଣ କହିବେ। ମସ୍ତ ଲାଗୁଛି ଏକଦମ, ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ବାଇଟ୍ ଆମେ ବଡ଼ାରୁ ଖାଇକି ଦେଖିନେବା କେମିତି ଲାଗୁଛି। ମଞ୍ଜା ଆଳୁ ବଡ଼ାଟା ବି ଭଲ ଲାଗୁଛି। ଆଉ ଏ ଡାଲମାଟା ତ ହେଇକି ଅଛି। ଆଉ ଆପଣ ଏମିତି ପ୍ରସ୍ତୁତ କରି ଖାଆନ୍ତୁ, କମେଣ୍ଟ କରି କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।